ତୁମକୁ ଲାଗୁନି ସେମାନେ ମିଛ କହୁଛନ୍ତି? ତୁମକୁ ଲାଗୁନି ଆଜି ବହୁତ ଶୀତ? ତୁମକୁ ଲାଗୁନି ସେ ବାହା ହେଇଛନ୍ତି? ଗାଇଜ୍, ଆଜି ଆମେ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ତମକୁ ଲାଗୁନି, ଏଥିପାଇଁ ଇଂଲିଶରେ ଫ୍ରେଜ୍ ୟୁଜ୍ ହୋଇଥାଏ don't you think. ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ don't you think, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ, ଯେଉଁଟାକି ଟେନ୍ସ ହିସାବରେ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତୁମକୁ ଲାଗୁନି ଆଜି ବହୁତ ଶୀତ? Don't you think it is very cold today? Don't you think it is very cold today? ତୁମକୁ ଲାଗୁନି କି ସେ ବାହା ହେଇଛନ୍ତି? Don't you think he is married? Don't you think he is married? ତୁମକୁ ଲାଗୁନି କି ସେ ବହୁତ କ୍ୟୁଟ୍ ଅଟେ? Don't you think she is very cute? Don't you think she is very cute? ତୁମକୁ ଲାଗୁନି ଆଜି ବର୍ଷା ହେଇପାରେ? Don't you think it may be rain today? Don't you think it may be rain today? ତୁମକୁ ଲାଗୁନି କି ସେମାନେ ମିଛ କହୁଛନ୍ତି? Don't you think they are telling a lie? Don't you think they are telling a lie? Tell a lie ବଦଳରେ ଆପଣ ଲାଇଂର ମଧ୍ୟ ବ୍ୟବହାର କରିପାରିବେ। ତୁମକୁ ଲାଗୁନି କି ଇଏ ବହୁତ ମହଙ୍ଗା? Don't you think it is costly? Don't you think it is costly? ତୁମକୁ ଲାଗୁନି କି ସେ ଓଭର ସ୍ମାର୍ଟ ଦେଖାଉଛି? Don't you think she is acting over smart? Don't you think she is acting over smart?